କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଦେନ୍ ରେଡ଼ି ହେଇଯିବା। ନମସ୍କାର, ଆସନ୍ତୁ ବିଷ୍ଣୁ ସାରେ, ମେକଅପ୍ ଦେବା। ଇ କିଏ କି ହିରୋଇନ୍ ଆମର? ଇ ଆମ ହିରୋଇନ୍, ଆମ ମିଲି ଅପା ହିରୋଇନ୍। ଟାନ୍ ଟାନା ଟାନା ଟାନା। ବହୁତ ଦିନ ପରେ ଆଜି ସୁଟିଂ ସେଟ୍ରେ ଆମ ଅପାଙ୍କୁ ପାଇଛି, ମାନେ ପ୍ରିୟ ଅପାଙ୍କୁ ପାଇଛି।
ମାନେ ବହୁତ ଖୁସି ଲାଗିଲା।
ବହୁତ ଖୁସି। ମତେ ତ ଲାଗୁଛି ମୁଁ କୁଣିଆ ଆସିଛି ବାପ ଘରକୁ।
ବହୁତ ଦିନ ପରେ ଆଜି ରଞ୍ଜିତା ସହିତ ଭେଟ ହେଲା। ମୋ ମନ ବହୁତ ଦୁଃଖ ଥିଲା, ମୁଁ ରଞ୍ଜିତାକୁ ଦେଖୁନଥିଲି। ମୁଁ ଖାଲି ସମସ୍ତେ ପଚାରୁଥିଲି, "ଆଉ ରଞ୍ଜିତା କଣ ଆଶାରେ ଏତେ ବ୍ୟସ୍ତ?"
ଆରେ ମୁଁ ହଁ ପରା, ସେମାନେ ମାନେ ହେଠି ଯେଠୁ ରହିଯାଉଛି ନା ସେଠି। ଆଜି ଏମିତି ବି ହବା, ଦେଖନ୍ତୁ, ଆଜି ଏଠି ପୁଣି ଆଶା, ତାପରେ ପୁଣି ବାହାଘରକୁ ଯିବି, ମୋ ସାଙ୍ଗ ବାହାଘର।
ତିନି ତିନିଟା vlog।
ତିନି ତିନିଟା ବ୍ଲଗ ଆଜି।
ଏଠି ବ୍ଲଗ, ସେଠି ବ୍ଲଗ, ପୁଣି ବାହାଘର vlog।
ବାହାଘରଟା ନିହାତି ଯିବାର ଅଛି। ପଛେ 8ଟା 9ଟାରେ ମୁଁ ତା ପାଖରେ ଯାଇକି ପହଞ୍ଚିବି, କିନ୍ତୁ ଯିବାର ଅଛି, କାହିଁକିନା ସେ ମୋର ଚାଇଲ୍ଡହୁଡ଼ ସାଙ୍ଗ। ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ସାଙ୍ଗ ହେଇକି ମ୍ୟାରେଜ୍ କରିବୁ, ବଟ୍ ସେ ଆଗ ହେଇଗଲା, ମୁଁ ପଛରେ ରହିଗଲି। ମ୍ୟାରେଜ୍ କେତେ ବଢ଼ିଆ ହେଇଥାନ୍ତା।
ଏକାଠି ବାହାଘର ହେଇଥିଲେ କେତେ ବଢିଆ ହେଇଥାନ୍ତା।
ଆଉ ବାହା ହେବି।
ବାହା ହଉନି ରଞ୍ଜିତାର ବାଜି। ବାହା ହଉନାହାନ୍ତି।
ବାହା ହେବି। ଆଉ ଅପାଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ରଞ୍ଜିତା ଏଣ୍ଟରଟେନମେଣ୍ଟକୁ ମଧ୍ୟ ସବସ୍କ୍ରାଇବ କରିବେ। ମୁଁ ତ ଅଲରେଡି କରିଦେଇଛି। ମୁଁ ବି ବହୁତ ଏନ୍ଜୟ କରୁଛି ସବୁ ଭିଡିଓକୁ।
ହଁ ପରା। ମୁଁ ଅପା ଆହୁରି ପକେଇ ପାରୁନି, କାହିଁକିନା ଟାଇମ୍ ତ ହଉନି। ଡେଲି ଡେଲି ଏବେ ଆମର 7 ଦିନ ଟେଲିକାଷ୍ଟ, ସୋ ଆପଣମାନେ 7 days ଟେଲିକାଷ୍ଟ ହବ, ସୋ ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ।
ବହୁତ ବ୍ୟସ୍ତ ଭିତରେ, ହଁ। days telecast, ହଁ।
ଚାଲନ୍ତୁ, ଆମେ ରେଡି ହେଇଯିବା।
Love you all.
Love you all.
ରୁହ, ନିଜେ ପିଇ ବଞ୍ଚିଛୁ କାହିଁକି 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 କହିକି କନିକା ଭୋ ଭୋ ହେଇକି କାନ୍ଦେ। ତନୁଜା, ଖୁଡ଼ି, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? କନିକା, ତାର ରିପୋର୍ଟ କାଢିଲା ବେଳେ ଏ ଡାଏରୀ ପାଇଲି। ଜାଣିଛୁ ତନୁଜା, ଯଦି ଏ ଡାଏରୀ ପାଇନଥାନ୍ତି ତାହେଲେ ହୁଏତ ମୁଁ ଜାଣିପାରିନଥାନ୍ତି ଆମ ଆଗରେ ହସି ହସି ଖୁସିରେ ବୁଲୁଥିବା ପିଲା ମନରେ କଣ ଅଛି, ସେ କେତେ କଷ୍ଟରେ ଅଛି। ତାପରେ କନିକା, ରିଆକ୍ସନ ଅଫ ତନୁଜା।
चुरा लिया है तुमने जो दिल को, नजर चुराने आया सनम। ହଁ, ମେହେନ୍ଦୀଟା ବଢ଼ିଆ ହେଇଛି, କିନ୍ତୁ କିନ୍ତୁ ଘଣ୍ଟାଟେ ରଖିଲି, ଘଣ୍ଟାଟେ ପରେ ଏମିତି କଲର୍।
ଏଇଟା କୋଉ ଖୁସିରେ ହେଇଛି?
ଆଜି ମୋ ସାଙ୍ଗର ବାହାଘର, ମୁଁ ଆଜି ଘରକୁ ଯିବି।
ସେଇଥିପାଇଁ ଆଜି ଭାରି ଉତ୍ଫୁଲ୍ଲିତ ହେଇକି ଅଛି।
ସେଇଥିପାଇଁ ମୁଁ ଆଜି ଏତେ କନ କନ ହଉଛି।
ସାଙ୍ଗର ବାହାଘର।
ହୁଁ।
ସେଇଥିପାଇଁ ମୁଁ ଆଜି ଏତେ ଉତ୍ଫୁଲ୍ଲିତ ହେଇକି ଅଛି।
ମୋ ବେଷ୍ଟିର ବାହାଘର ଆଜି।
ମୋର ବେଷ୍ଟି is marriage.
Marriage.
କୁହନ୍ତି ଝିଅ
କିଏ କହିଛନ୍ତି? ଆଉଥରେ କହିଲେ ଟିକେ।
ମୁଁ କହିସାରିଛି ଅଲରେଡି।
ଝିଅ ପିଲା ନା, ଆମ ଟିକି ମା କଣ
କହିଛନ୍ତି?
କହିଲି।
ଓ ଟିକି ମା।
ତାର ଗାଢା ହେଇନି, ସେଥିଲାଗି କହୁଛି।
ଟିକି ମା, କୁହନ୍ତୁ କଣ କହିବା କଥା।
ମାନେ କୁହନ୍ତି ଯେ, ମୁଁ ତ ଜାଣିନି, ସିଓର ନୁହଁ, କିନ୍ତୁ କୁହନ୍ତି ଯଦି ମେହେନ୍ଦି ଗାଢା କଲର ହୁଏ, ତାହେଲେ ସ୍ୱାମୀ ବହୁତ ଭଲ ପାଏ।
ଆଉ ଯଦି ମେହେନ୍ଦି କଲର ହାଲକା ହୁଏ, ତାହେଲେ ମୋ ସ୍ୱାମୀ ମଦ ପିଇକି ବାଡ଼ାଏ।
ତାହେଲେ ମୁଁ ଆକ୍ଚୁଆଲି ଘଣ୍ଟେ ଭିତରେ ଏତିକି କଲର୍ ହେଇଛି, ମୁଁ ଜାଣିନି ଏଟା ଭଲ କି ଖରାପ।
ସ୍ୱାମୀ ମାନେ ଟେକିକି ମୁଣ୍ଡରେ କାଖେଇକି ବୁଲିବା।
କିନ୍ତୁ ହଁ, ସ୍ୱାମୀ ଭଲ ନ ପାଇଲେ ଚଳିବ, ମଦ ଯଦି ପିଇବ ମୁଁ ଓଲଟି ତାକୁ ବାଡ଼େଇବି।
କାଇଁ? ଅପା, ଭାଇନା ଯୋଉ ଆମର ଗୋବିନ୍ଦ ଭାଇନା କଣ ଭଲ ପାଉନାହାନ୍ତି ଆପଣଙ୍କୁ?
ଭଲ ପାଉନାହାନ୍ତି ଆପଣଙ୍କୁ?
ନା ମ, ସିଏ ଆଉ ଭଲ ପାଉନି।
ଆପଣ 100 ଇଏରେ ପହଞ୍ଚିଲେଣି, ଏତେ ସାରା ଭଲ ପାଇବା ମିଳୁଛି, ଆଉ ଗୋବିନ୍ଦ ପାଖରୁ କ'ଣ ଭଲ ପାଇବା ଦରକାର?
କଣ ତମେ ମାନେ କହୁଛ, ମୋ ସବସ୍କ୍ରାଇବର୍ସ ମାନେ ମୋର ଘର?
ଆଉ କ'ଣ, ଫ୍ୟାମିଲି ମେମ୍ବର ପରା। ଆଉ ଗୋବିନ୍ଦ ବାବୁ ଭଲ ନ ପାଇଲେ କ'ଣ ହେଲା? ମତେ ଆପଣମାନେ ଯଦି ଭଲ ପାଇବା ଦେଇଦେବେ, ମୋର ଆଉ କାହା ଭଲ ପାଇବା ଦରକାର ଦରକାର ନାହିଁ।
ଦରକାର।
ମୋର ସେତିକି ଆଶୀର୍ବାଦ ଆଉ ମୋ ବାବା ମାଆଙ୍କ ଆଶୀର୍ବାଦ ହେଇଗଲେ ମୋ ମେହେନ୍ଦି କ'ଣ, ମୋ ଗାଡା ଗାଡା ହେଇଯିବ ମେହେନ୍ଦି।
ଗାର୍ଡେନ ଗାର୍ଡେନ।
ଦିଲ ପୁରା ଗାର୍ଡେନ ଗାର୍ଡେନ।